ମୃତ୍ୟୁ କେତେବେଳେ ଆସିପାରେ ଏଇ ଜୀବନରେ, ଚାଲୁ ଚାଲୁ ବୁଲୁ ବୁଲୁ ହସୁ ହସୁ ଗାଉ ଗାଉ ତୋ ଭଜନରେ, ତୋ ଭଜନ ସିଂହ ଦ୍ୱାରେ। ମୃତ୍ୟୁ କେତେବେଳେ ଆସିପାରେ ଏଇ ଜୀବନରେ।
ହେ ଅନନ୍ତ ବ୍ରହ୍ମାଣ୍ଡର ଅଧୀଶ୍ୱର, ଏ ଜୀବନ ତୁମରି ଦାନ। ତୁମକୁ ଅନୁଭବ କରି ତୁମରିଠାରେ ହଜିଯିବାର ଏକ ନିରନ୍ତର ଆଶିଷ, ଏକ ଅବିଶ୍ରାନ୍ତ ପ୍ରଚେଷ୍ଟା। ହେଲେ ସେଥିରେ ବି ତୁମେ ଟାଣିଦିଅ ଗୋଟେ ଅଦୃଶ୍ୟ ଅଥଚ ନିଶ୍ଚିତ ପୂର୍ଣ୍ଣଚ୍ଛେଦଟିଏ। ସେ ପୂର୍ଣ୍ଣଚ୍ଛେଦର ନାଁ ମୃତ୍ୟୁ। ଅବଶ୍ୟ ଏ ପୂର୍ଣ୍ଣଚ୍ଛେଦ କେଉଁଠି ଅଟକିଯିବା ନୁହେଁ, ବରଂ ଆଗକୁ ଏକ ଅବିନାଶୀ ପୂର୍ଣ୍ଣତା ଆଡ଼କୁ ବଢ଼ିଯିବାର ଅୟମାରମ୍ଭ। ହଁ, ଏ ଜୀବନ ବାଟରେ ଚାଲୁ ଚାଲୁ ମୃତ୍ୟୁ କେତେବେଳେ ହାତ ଧରି ସାଥିରେ ନେଇଯିବ କିଏ ଜାଣେ। ତୁମକୁ କେଉଁ କଥା ଅଜଣା ଯେ? ସବୁ ତ ତୁମେ କରାଉଛ, ମୁଁ ଖାଲି ଯାହା ତୁମର ଗଢ଼ା ଭଙ୍ଗା କଥାଗୁଡ଼ା ତୁମରି ଆଗରେ କହିଦେଉଛି। ଭଲା ତୁମ ଆଗରେ ନ କହି ଆଉ କାହା ଆଗେ କହିବି ଯେ? ଏ ଯେଉଁ ଦିନ କେଇଟା ପୂର୍ବରୁ ବିଶାଳ ଉଡ଼ନ୍ତା ଯାନଟା ମାଟି ଛାଡ଼ୁ ଛାଡ଼ୁ ସ୍ୱଳ୍ପ ଶୂନ୍ୟରେ ଅଗ୍ନିପିଣ୍ଡୁଳା ହୋଇଗଲା, ମୁଁ ତ ଛାର ମଣିଷ, ତେଣୁ ସେ କଥା ଭାବିଲା ବେଳକୁ ମୋ ଛାତି ବିଦାରି ହୋଇଯାଉଛି। ହୁତୁ ହୁତୁ ହୋଇ ଜଳିଗଲା ସବୁକିଛି, ଧନ, ବିମାନ ଆଉ ବିମାନ ପେଟରେ ଥିବା ଶହ ଶହ ଜୀବନ। ବିମାନଟା ବିସ୍ଫୋରଣ ହୋଇ ଆସି ନିର୍ଘାତ ପ୍ରହାର କଲା ଯେ ଆଉ ବିନା କାରଣରେ ମେଡିକାଲ ଛାତ୍ରଗୁଡ଼େ ପ୍ରାଣ ହରାଇଲେ। ଏ ଘଟଣା ମୋତେ ବିଚଳିତ କରୁଛି। ୟା ପୂର୍ବରୁ ଯେଉଁ ଦଳାଚକଟା ଘଟଣା, କାହାର ବିଜୟ ତ କାହାର ମୃତ୍ୟୁ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନିଜ ପ୍ରିୟ ଖେଳାଳିଙ୍କ ବିଜୟଯାତ୍ରା ଦେଖିବାକୁ ଯାଇ ମହାଯାତ୍ରାରେ ଅଫରା ରାଇଜକୁ ଚାଲିଗଲେ ଅନେକ। ଆଉ ଟିକେ ପଛକୁ ଫେରିଗଲେ ସେ ଯେଉଁ ଘଟଣା, ଉଫ୍, ଭାରି ଭୟଙ୍କର। ମହାପ୍ରଭୁ, ଏସବୁ ସିନା ତୁମକୁ ଲୀଳାଖେଳା ଭଳି ଲାଗୁଛି, ହେଲେ ମୁଁ କ'ଣ ସ୍ଥିତପ୍ରଜ୍ଞ ସ୍ଥିତିକୁ ଗଲିଣି? ତେଣୁ ଏସବୁ ଘଟଣା ମୋତେ ଭାରି ଡରାଏ। ମୁଁ ଜାଣେ ତୁମେ ବି ଭୁଲିନ ସେ ଘଟଣା। ଜୀବନର ଚିରାଚରିତ ଭିଡ଼ ଭିତରୁ ଟିକେ ବାହାରି ମନ ଖୁସି କରିବାକୁ ଶହ ଶହ ଲୋକ ଯାଇଥିଲେ ସୁନ୍ଦର ପହଲଗାମକୁ। ହେଲେ କେଉଁଆଡ଼ୁ ମାଡ଼ି ଆସିଲେ ଯମଦୂତଗୁଡ଼ା। ଆଖି ପିଛୁଳାକେ ରଚିଲେ ମୃତ୍ୟୁର ତାଣ୍ଡବ। ଆତଙ୍କୀଗୁଡ଼ା ଲୋକଙ୍କ ଆଗରେ ତାଙ୍କ ପ୍ରିୟ ଲୋକଙ୍କୁ ଗୁଳିବିଦ୍ଧ କରିଦେଇଗଲେ। କେହି କାହାରି ଲୁହ ପୋଛିବାକୁ ନଥିଲେ। ପୁରା ପରିବେଶ ଚିତ୍କାରରେ ଫାଟି ପଡୁଥିଲା। ଆଉ 2 ବର୍ଷ ତଳର ସେ ବାହାନଗା ଟ୍ରେନ୍ ଦୁର୍ଘଟଣା, ଲୌହଯାନ ଲୌହଯାନ ଭିତରେ ଭୀଷଣ ଧକ୍କା, ଟ୍ରେନ୍ ଭିତରୁ ବାହାର ସବୁଠି ଖାଲି ପୁଳା ପୁଳା ରକ୍ତ ମାଂସ, ଚାରିଆଡ଼େ ପଡ଼ିଥିବା କଟା ହାତ, ମୁଣ୍ଡ ଆଉ ଗୋଡ଼। କେତେ ଜୀବନ ଗଲା ଗଣି ବି ହେଲାନି। ଏମିତି ଅନେକ ଘଟଣା ଘଟିଯାଉଛି। ଆଉ କହୁଛି ମୃତ୍ୟୁ ବେଶୀ ଦୂର ନୁହେଁ, ସବୁବେଳେ ପାଖେ ପାଖେ ତ ଚାଲୁଛି। ତେଣୁ ମାନ ସମ୍ମାନ ଯଶ ଖ୍ୟାତି ଅହଂର ଏ ଜୀବନରେ ସ୍ଥାନ କାହିଁ? ଏଠି ଦୁଃଖ କରିବାକୁ କିଛି ନାହିଁ କି ସୁଖ କରିବାକୁ ବି କିଛି ନାହିଁ। ତେଣୁ ହେ ଅଗତିର ଗତି, ମହାନିର୍ବାଣର ମହାକାରିଗର, ଏ ମନକୁ ସବୁବେଳେ ତୁମରି ଶ୍ରୀରଙ୍ଗା ଚରଣ ତଳେ ସ୍ଥିର ରଖ। ଏ ମନକୁ ନିର୍ଲିପ୍ତ କର। ଏ ଜୀବନକୁ ତୁମରି ଆଡ଼କୁ ବାହିନିଅ। ତୁମକୁ ମୁଁ ଚିନ୍ତା କରେ, ତୁମକୁ ହିଁ ଭଲ ପାଏ। ବାସ୍, ତୁମ ପାଖରେ ଏତିକି ଅଳି, ଏତିକି ପ୍ରାର୍ଥନା।